ପ୍ୟାରିସରେ ମୋଦି ମାକ୍ରନ୍ ଦ୍ୱିପାକ୍ଷିକ ଆଲୋଚନା। ବାସ୍ତିଲ ଡେ ସେଲିବ୍ରେସନ ପରେ ଏଲିସି ପ୍ୟାଲେସରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଦୁଇ ନେତା। ତେବେ ଫ୍ରାନ୍ସ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ପ୍ରମୁଖ ସହଯୋଗୀ ବୋଲି ମୋଦି କହିଛନ୍ତି। ସେହିପରି କୋଭିଡ ଓ ୟୁକ୍ରେନ୍ ଯୁଦ୍ଧ ବିଶ୍ୱକୁ ବେଶ୍ ପ୍ରଭାବିତ କରିଛି। ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ବ୍ୟାପକ ପ୍ରଭାବିତ ହେବା ଚିନ୍ତାର ବିଷୟ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଭାରତ ଓ ଫ୍ରାନ୍ସର ଗୁରୁଦାୟିତ୍ୱ ବୋଲି ମୋଦି କହିଛନ୍ତି। ଉଭୟ ଦେଶ ମଧ୍ୟରେ ଦୀର୍ଘକାଳୀନ ଭିସା, ବିଶ୍ୱବିଦ୍ୟାଳୟ ସହଯୋଗିତା ଏବଂ ମହାମାରୀର ପ୍ରଭାବ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଆମ ବିକାଶର ଯାତ୍ରାରେ ଫ୍ରାନ୍ସ ଏକ ସ୍ୱାଭାବିକ ସହଯୋଗୀ। ଦୁଇ ଦେଶ ମଧ୍ୟରେ ସହଯୋଗିତା ବଢ଼ାଇବାକୁ ଆଗାମୀ 25 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ବିଶ୍ୱାସର ଐତିହାସିକ ଭିତ୍ତିଭୂମି ଉପରେ ଆମେ ଆଗକୁ ବଢ଼ୁଛୁ ବୋଲି କହିଛନ୍ତି ମାକ୍ରନ୍। ପଞ୍ଜାବ ରେଜିମେଣ୍ଟକୁ ବାସ୍ତିଲ ଡେ ପରେଡରେ ଦେଖି ଗର୍ବ ଅନୁଭବ କରିଥିବା କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି।
आपसी समझ, विश्वास और सम्मान के आधार पर हमने मिलकर एक लंबी और महत्वपूर्ण यात्रा तय की। आज राष्ट्रपति मैक्रों के निजी प्रयासों और प्रतिबद्धता से हमारे संबंध हर दिशा में आगे बढ़ रहे हैं। हमने अपने 25 वर्षों की इस यात्रा को बढ़ाते हुए अगले 25 सालों का रोड मैप तैयार किया। हम मिलकर केवल दोनों देशों की भलाई के लिए नहीं, बल्कि वैश्विक